କୁବେର ଇଞ୍ଜିନିୟରଙ୍କ ସିନେମା ନିଶା। କଳା ଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଦୁଇଟି ସିନେମାରେ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ଗୋଟିଏ ସିନେମାରେ ପ୍ରତାପ ସାଜିଥିଲେ କାର୍ଯ୍ୟକାରୀ ପ୍ରଯୋଜକ। Odisha Police Housing Welfare Corporation deputy manager Pratap Samal ଗତକାଲି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କୁବେର ଇଞ୍ଜିନିୟରଙ୍କ ସିନେମା ନିଶା କଥା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା ଏବଂ ଯାହା ସୂଚନା ରହୁଛି, ଦୁଇ ଦୁଇଟି ଓଡ଼ିଆ ସିନେମାରେ ସେ ପ୍ରଯୋଜକ ସାଜିଥିଲେ, ତାଙ୍କ ପତ୍ନୀ ମଧ୍ୟ ଏଥିରେ ସାମିଲ ଥିଲେ।
ଦେଖନ୍ତୁ, ପ୍ରଥମ ଗୋଟିଏ ଫିଲ୍ମ ଆମ ହାତରେ ଲାଗିଛି ବାଜି, ଯାହା ତାଙ୍କ ସସ୍ମିତା ସାମଲଙ୍କ ନାଁରେ ହେଇଥିଲା 2015 ମସିହାରେ, 2013 ମସିହାରୁ 15 ମସିହା ଭିତରେ ସେ ଫିଲ୍ମଟି ହେଇଥିଲା। ରାଧାକୃଷ୍ଣ ପ୍ରଡକ୍ସନ୍ ନାଁରେ ତାଙ୍କ ସ୍ତ୍ରୀ ଏକ ପ୍ରଡକ୍ଟ ହାଉସ୍ ନିର୍ମାଣ କରିଥିଲେ ଏବଂ ସେଥିରେ ବାଜି ପିକ୍ଚର ସିଏ କରିଥିଲେ। ବାଜି ପିକ୍ଚର ସେତେବେଳେ ଭଲ ନାଁ କରିଥିଲା, ଭଲ ମାର୍କେଟ ନେଇଥିଲା ଏବଂ ତାର ଗୀତ ଗୁଡ଼ିକ ଅତି ସୁନ୍ଦର ଥିଲା। କିନ୍ତୁ ସେ ଗୀତ ଆଜି ବେସୁରା ହେଇଯାଇଛି, କାରଣ ଆଜି ଯେତେବେଳେ ସିଏ ଧରା ପଡ଼ିଛନ୍ତି, ସେ ଯେଉଁ ଟଙ୍କା ସିଏ ରୋଜଗାର କରି ସେ ସିନେମାରେ ଲଗେଇଥିଲେ ତାହା ସରକାରୀ ତହବିଲରୁ ଯେଉଁ ଯାଇଛି ସେ କଥା ବର୍ତ୍ତମାନ ପ୍ରମାଣିତ ହେବ। କାରଣ ଯିଏ ରହିଥିଲେ ତାଙ୍କ ସ୍ୱାମୀ, ତାଙ୍କ ଘରୁ ଯେଉଁ 14 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ସେଥିରେ ସିନେମା ମଧ୍ୟ ସାମିଲ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏତେ ଟଙ୍କାର ଯେଉଁ କୁବେର ରହିଛନ୍ତି ପ୍ରତାପ, କୁବେର ପ୍ରତାପ ବୋଲି କୁହାଯାଇପାରିବ। ଯେତେବେଳେ ଭିଜିଲାନ୍ସ ବିଭାଗ କାଲି ମଧ୍ୟ ଏଡିଜି ମଧ୍ୟ ତୋପା ହେଇଯାଇଥିଲେ, କହିଲେ 2021%, 2021% ଡିଏ ଅଧିକା ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ଭିଜିଲାନ୍ସ ରେଡ୍ କରିଛି ସେଥିରେ ଏତେ ପରିମାଣର ରେକର୍ଡ ପରିମାଣର ଅର୍ଥ କାହାଠାରୁ ସେ ଦେଖିନାହାନ୍ତି କି ସରିନି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କହୁଛୁ, ପାଖାପାଖି 14.5 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଆକଳନ କରାଯାଇଛି ମୂଲ୍ୟ, ସେଥିରେ ତାଙ୍କର ସରିନି, ତଦନ୍ତ ସରିନି, ଆହୁରି ଗାଡ଼ି ଘୋଡ଼ା ସୁନା ଅନ୍ୟାନ୍ୟ ଜିନିଷ ଅଛି ଯାହାକୁ ସାମିଲ କରାଯାଇ ନାହିଁ, ତାଙ୍କର ସେସବୁ ସାମିଲ କରାଯିବ। ତାଙ୍କର ସମ୍ପର୍କୀୟ ନାଁରେ ବା ପୈତୃକ ସମ୍ପତ୍ତିରେ ଯେଉଁ ହେଇଛି G+3 କୋଠା ବାସୁଦେବପୁରରେ, ଏସବୁ ଜିନିଷ ଆକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ ଭିଜିଲାନ୍ସ ବିଭାଗ ଯେଉଁ ପରିମାଣ ଦେବ, ଯେଉଁ କାରଣ ଏଡିଜି ଯାହା ସୂଚନା ଦେଉଥିଲେ କାଲି ଯେ ବର୍ତ୍ତମାନ ସାମୟିକ ଭାବରେ ଯେତିକି ମିଳିଛି ତାର ସୂଚନା ଦେଇଛନ୍ତି, ଆଗକୁ ବି ପୁଣି ରେଡ୍ ହେବ, ଆଗକୁ ବି ପୁଣି ତାଙ୍କର ଯେଉଁମାନେ ରହିଛନ୍ତି ଲିଙ୍କରେ, ତାଙ୍କ ଯାହା ପାଖରୁ ଟଙ୍କା ଆସିଛି, ଯାହା ପାଖକୁ ଟଙ୍କା ଯାଇଛି, ସିଏ ଆଉ କେଉଁ କେଉଁ ଜାଗାରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ମଧ୍ୟ ଖୋଲତାଡ଼ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଧୁ ଯେ ଇଏ ଜଣେ ନୁହଁ, ଇଏ ଜଣେ ଏକଥା କରୁନଥିଲେ, ୟାଙ୍କ ସହିତ ତାଙ୍କ କାର୍ଯ୍ୟାଳୟରେ ଆଉ କେଉଁ କେଉଁମାନେ ବଡ଼ ମାଛ ରହିଥିଲେ, ଆଉ କେଉଁ କେଉଁମାନେ ଛୋଟ ମାଛ ରହୁଥିଲେ, ଯାହା ଏ ପ୍ରତାପଙ୍କ ଦ୍ୱାରା ପ୍ରତାପୀ ହୋଇ ଅର୍ଥ କାରବାର କରୁଥିଲେ ଏବଂ ଅର୍ଥ ତୋଷାରପାତ କରୁଥିଲେ ସରକାରଙ୍କର। ତେଣୁ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଜାଲ ଭିତରକୁ ଆଣିବାର ଆବଶ୍ୟକତା ରହିଛି। ସେମାନଙ୍କ ପଛରେ ମଧ୍ୟ ଭିଜିଲାନ୍ସ ଯାଇ।
ନିହାତି ଭାବରେ ଏବଂ ସେମାନଙ୍କ ବିଷୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରିବ ଏବଂ ପ୍ରତାପକୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିବ ଭିଜିଲାନ୍ସ ଟିମ୍। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।